ବାହାରେ ଝିଅମାନେ ବିଭିନ୍ନ ସ୍ଥାନରେ ବହୁ କ୍ଷେତ୍ରରେ ସଫଳତା ହାସଲ କରି ଓଡ଼ିଆ ଅସ୍ମିତାକୁ ଜାଜ୍ୱଲ୍ୟମାନ କରି ଓଡ଼ିଶାକୁ ଗର୍ବ ଓ ଗୌରବାନ୍ୱିତ କରିବା ଭଳି ବହୁ ଉଦାହରଣ ସୃଷ୍ଟି କରିଛନ୍ତି। କାଳକ୍ରମେ ମହିଳାମାନେ ସ୍ୱାଧୀନ ଓ ସଶକ୍ତ ହୋଇଛନ୍ତି। ଏଭଳି ଏକ ଓଡ଼ିଆ ଝିଅ ଆୟେଶା ମିଶ୍ର ଦିଲ୍ଲୀରେ ଅବସ୍ଥାନ କରି ନିଜର ନିଷ୍ଠା, କର୍ମଦକ୍ଷତା ଓ ସାମାଜିକ ସେବା କ୍ଷେତ୍ରରେ ନିଜର ସ୍ୱକୀୟ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀର ଗୁରୁଗ୍ରାମରେ ମିସେସ୍ ଇଣ୍ଡିଆ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ମିସେସ ଟୁରିଜିମ କୁଇନ 2024 ମୁକୁଟ ପିନ୍ଧିଥିବା ଜଣାପଡ଼ିଛି। ନୋଏଡା ନିବାସୀ ଶ୍ରୀମତୀ ଆୟେଶା ମିଶ୍ର ଜଣେ ଉଚ୍ଚ ଶିକ୍ଷିତ ଗୃହିଣୀ। ସେ 30 ମାର୍ଚ୍ଚ 2024ରେ ଗୁରୁଗ୍ରାମରେ Mrs India Pageant and Productions Private Limited ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ମିସେସ ଟୁରିଜିମ କୁଇନ 2024 ମୁକୁଟ ଜିତିଛନ୍ତି। ସେ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ରଙ୍କ ପତ୍ନୀ, ଯିଏକି ବର୍ତ୍ତମାନ କର୍ପୋରେଟ୍ ସେଣ୍ଟର ନୋଏଡାଠାରେ ଏନ୍ଟିପିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସେ କଳିଙ୍ଗ ବିହାରୀ ଭୁବନେଶ୍ୱରରେ ଜଣେ ଓଡ଼ିଆ ମହିଳା ଶ୍ରୀ ଦୁର୍ଗା ଚରଣ ମିଶ୍ରଙ୍କ ସାନବୋହୂ ଏବଂ ବାଲୁଗାଁର ସ୍ୱର୍ଗୀୟ ଶ୍ରୀ ଲକ୍ଷ୍ମଣ ପଣ୍ଡାଙ୍କ ଝିଅ। ତାଙ୍କର ଦୁଇ ପୁଅ ଗୁରୁଗ୍ରାମ ଏବଂ ଆମେରିକାରେ ଚାକିରି କରୁଛନ୍ତି। ସେ 4 ମାସର କଠିନ ପରିଶ୍ରମ ଏବଂ 27ରୁ 30 ମାର୍ଚ୍ଚ ମଧ୍ୟରେ ଚାଲିଥିବା ଅନ୍ତିମ 15ରୁ 16 ରାଉଣ୍ଡରେ ଉଚ୍ଚମାନର ପ୍ରଦର୍ଶନ ପରେ ଏହି ଟାଇଟେଲ୍ ହାସଲ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କର ଦୃଢ଼ ନିଷ୍ଠା ଏବଂ ପରିବାରର ନିରନ୍ତର ସମର୍ଥନ ହେଉଛି ତାଙ୍କ ଜିତିବା ପଛର ମୁଖ୍ୟ କାରଣ। ଏହି ପ୍ରତିଯୋଗିତା ସମୟରେ ସେ ଓଡ଼ିଶା ପର୍ଯ୍ୟଟନ ସ୍ଥାନ, ପୋଷାକ, ନୃତ୍ୟ, ଖାଦ୍ୟ ଏବଂ ଆଦିବାସୀ ସଂସ୍କୃତିର ପ୍ରୋଜେକ୍ଟ କରିଥିଲେ ଏବଂ ଏହାକୁ ଖଣ୍ଡପୀଠ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଥିଲା। ଗୀତ, ନୃତ୍ୟ ଏବଂ ଅଭିନୟ ପ୍ରତି ତାଙ୍କର ଆଗ୍ରହ ସହିତ ସେ ବାଳିକା, ଶିଶୁ ଏବଂ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ ସାମାଜିକ କାର୍ଯ୍ୟରେ ମଧ୍ୟ ଜଡ଼ିତ। ସ୍କୁଲ ଦିନରୁ ସେ ଏନ୍ଏସ୍ଏସ୍ ମାଧ୍ୟମରେ ସାମାଜିକ କାର୍ଯ୍ୟ ଆରମ୍ଭ କରିଥିଲେ। ନିକଟରେ ସେ ମଧ୍ୟପ୍ରଦେଶର ବାୱାରସୀ କେନ୍ଦ୍ର ମହିଳାମାନଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କରୋନା ଅବଧିରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ସ୍ଥାନୀୟ ଉତ୍ପାଦକୁ ଉତ୍ସାହିତ କରିଥିଲେ ଏବଂ ମାର୍କେଟ କରିଥିଲେ। ସେ ସର୍ବଦା ସ୍ୱଚ୍ଛ ଭାରତ ଅଭିଯାନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ସେ ଭ୍ରମଣକୁ ଭଲ ପାଆନ୍ତି ଏବଂ ଭାରତ ଏବଂ ବିଦେଶର ଅନେକ ସ୍ଥାନ ପରିଦର୍ଶନ କରିଛନ୍ତି। ସେ ଆମ ରାଜ୍ୟ ଓଡ଼ିଶା ଏବଂ ଦେଶରେ ପର୍ଯ୍ୟଟନର ବିକାଶ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଯଦିଓ ସେ ଓଡ଼ିଶା ବାହାରେ ରୁହନ୍ତି, ତଥାପି ଓଡ଼ିଶା ଏବଂ ଏହାର ସଂସ୍କୃତି ପ୍ରତି ତାଙ୍କର ବହୁ ସମ୍ମାନ ରହିଛି। ମୁକୁଟ ପାଇଁ ତାଙ୍କ ଯାତ୍ରା ସେହି ମହିଳାମାନଙ୍କ ପାଇଁ ଏକ ପ୍ରେରଣା, ଯେଉଁମାନେ ନିଜର ପରିଚୟ ସୃଷ୍ଟି କରିବାକୁ ଏବଂ ସମାଜରେ ସକାରାତ୍ମକ ଯୋଗଦାନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଶେଷରେ ସେ ମିସେସ୍ ଇଣ୍ଡିଆ ଫାଉଣ୍ଡେସନର ମୁଖ୍ୟ ମହିଳା ମିସେସ୍ ଦୀପାଳି ଫାର୍ନିସଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯିଏ ଏତେ ସଂଖ୍ୟକ ମହିଳାଙ୍କୁ ସାମ୍ନାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।